ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ତଥା ଉଦଳାର ପୂର୍ବତନ ବିଧାୟକ ଗୋଲକ ବିହାରୀ ନାୟକଙ୍କ ଅଧ୍ୟକ୍ଷତାରେ ଆଜି ଉଦଳା ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗୁରୁପୂଜନ ଉତ୍ସବ ଉଦଳାର ବିଧାୟକ ଥିବା ବେଳରୁ ଆରମ୍ଭ କରିଥିବା ବେଳେ ଆଜି କୋଭିଡ କଟକଣା ଭିତରେ କାର୍ଯ୍ୟକ୍ରମ କରାଯାଉଛି। ଏହି ଗୁରୁପୂଜନ ଉତ୍ସବରେ ପୁଷ୍ପଦୀପ ପ୍ରଜ୍ୱଳନ କରି ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପୂର୍ବରୁ ଗୁରୁ ଆଉ ଶିଷ୍ୟର ସମ୍ପର୍କକୁ ମନେ ରଖିବା ସହ ଆଜିର ପିଢ଼ି ସେ ସମ୍ପର୍କକୁ ମନେ ରଖିବା ଉଚିତ ବୋଲି ବକ୍ତବ୍ୟରେ ପୂର୍ବତନ ମନ୍ତ୍ରୀ ତଥା ଗୁରୁପୂଜନ ଆଞ୍ଚଳିକ କମିଟିର ଆବାହକ ଗୋଲକ ବିହାରୀ ନାୟକ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ବର୍ଷ ଏହି ଗୁରୁପୂଜନ ଉତ୍ସବ ଆଡମ୍ବରରେ କରାଯାଉଥିବା ବେଳେ ଏ ବର୍ଷ କରୋନା କଟକଣା ପାଇଁ କେବଳ କମିଟିର କିଛି ସଦସ୍ୟଙ୍କୁ ନେଇ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁରୁପୂଜନ କମିଟିର ସଭାପତି ବସନ୍ତ ପରିଡ଼ା, ପ୍ରମୀଳା ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ଦିଲ୍ଲୀପ ଜେନା, ଶ୍ରୀମାନ ତ୍ରିପାଠୀ, ସମୀର ଷଢ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ସନ୍ତୋଷ ବାଛିନୀ, ଯୁବ ସାମ୍ବାଦିକ ଦୀପକ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆୟୋଜନ କରାଯିବ ବୋଲି କମିଟିର ସଦସ୍ୟ ପ୍ରକାଶ କରିଥିଲେ। ଏଭଳି ଏକ ପ୍ରୟାସ ପୂର୍ବତନ ମନ୍ତ୍ରୀ ଜାରି ରଖିଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।